ପ୍ରକାଶ ପାଇଲା ସିଭିଲ ସର୍ଭିସ ପରୀକ୍ଷା ରେଜଲ୍ଟ। ଟପ୍ 4ରେ 4 ଯୁବତୀ। ଟପ୍ପର ହେଲେ ଇଶିତା କିଶୋର। 38ତମ ସ୍ଥାନରେ ଓଡ଼ିଶାର ଅନୁପ ଦାସ, 42 ର୍ୟାଙ୍କରେ ପ୍ରଣୀତା ଦାସ ଏବଂ 67ତମ ସ୍ଥାନରେ କସ୍ତୁରୀ ପଣ୍ଡା। ମୋଟ କୃତକାର୍ଯ୍ୟ ହୋଇଛନ୍ତି 933 ପରୀକ୍ଷାର୍ଥୀ। ଅସହ୍ୟ ତାତିରେ ଜଳୁଛି ରାଜଧାନୀ। 2:30 ସୁଦ୍ଧା 42.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ତପ୍ତ ସହର। ଭୁବନେଶ୍ୱରରେ 42 ଡିଗ୍ରୀ ଛୁଇଁଲା ତାପମାତ୍ରା। 6ଟି ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ। ଡହଡହ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଓଡ଼ିଶାର ସବୁ ଶୈବପୀଠରେ ନିଷେଧ ହେବ ଗଞ୍ଜେଇ। ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଲା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଗଞ୍ଜେଇ ବ୍ୟବହାର ବନ୍ଦ କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଶିମିଳିପାଳରେ ଫରେଷ୍ଟ ଗାର୍ଡକୁ ଗୁଳି କରି ହତ୍ୟା ଘଟଣା, 2 ଶିକାରୀ ଗିରଫ, 10 ଜଣଙ୍କୁ ଚିହ୍ନଟ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ। ଶିମିଳିପାଳ ଜଙ୍ଗଲରେ ବନ ବିଭାଗ ଏବଂ ପୋଲିସର କମ୍ବିଂ ଅପରେସନ ଜାରି। କ୍ରସର ଉଜାଡ଼ି ଦେଲା ଟସର ଚାଷ। କ୍ରସରରୁ ନିର୍ଗତ ଗୁଣ୍ଡ ଏବଂ ଧୂଳି ନଷ୍ଟ କରୁଛି ଚାଷ। ବୌଦ୍ଧ ବାଉଁଶୁଣୀ ଅଞ୍ଚଳ ଚାଷୀଙ୍କ ସମସ୍ୟା, ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ। ଯାଜପୁର ବଡ଼ଚଣା ମାଟିରେ ଫଳିଛି ସେଓ। ରାସାୟନିକ ସାର ନୁହେଁ, ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ହେଉଛି ସେଓ ଚାଷ। ମହିଳା ଉଦ୍ୟୋଗୀ ପ୍ରୀତିନନ୍ଦ ବରାଳଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।